ନମଃ। ହରି ଓଁ ନୀଳାଞ୍ଚଳ ନିବାସାୟ ନିତ୍ୟଭଦ୍ରାୟ ସ୍ୱାହା।
ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ହାପି ଗଣେଷ ପୂଜା ସମସ୍ତଙ୍କୁ। ମୋର ହାପି ଗଣେଷ ପୂଜାରେ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଖୁସିରେ ଥାଆନ୍ତୁ, ଗଣପତି ବାବା ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ଦେଖନ୍ତୁ, ଆମ ଭାଇ ଘରେ ଆଜି ପୂଜା ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି ସୁନ୍ଦର ଭାବରେ ସମସ୍ତେ। ମୋ ଧନ, ମୋ ସମ୍ପତ୍ତି, ମୋ ଧନ।
ଦିଦି, ନିଅ ତମ ଖା।
ହୁଁ।
ଏଇଠି ବସିକି ଖାଉନ।
ମୁଁ କହୁଛି ବସେଇ ଦେଇକି ଆସିକି ଖାଆନ୍ତି ବୋଲି।
ନା ନା, ଆଗ ଖାଅ, ଆରାମସେ କରିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଭାଇ ଘର ଭୁବନେଶ୍ୱରରେ ରହୁଛନ୍ତି, ତ ଆମେ ଆସିଛୁ ସମସ୍ତେ ଚାରି ଭଉଣୀ ଯାକ। ଭାଇ ଡକେଇଛି, ଆଜି ସେ ଗଣେଷ ପୂଜା କରୁଛି, ପାଳନ କରୁଛି ଘରେ, ତ ସେଥିପାଇଁ ଆମେ ସମସ୍ତେ ଆସିଛୁ। ଆଜି ତ ବହୁତ ମଜା ହେବ, ତ ମଜା ମସ୍ତି କରିବୁ, କାରଣ ଆମେ ଯେତେବେଳେ ସମସ୍ତେ ଏକାଠି ହଉ, ମଜା କରୁ, ଖୁସିରେ ପୁରା ବିନ୍ଦାସ ଟାଇମ୍ ପାସ୍ କରୁ, ଭଲ ଲାଗେ, ବହୁତ ଖୁସି ଲାଗେ। କାରଣ ଏକାଠି ହେଇକି ଫ୍ୟାମିଲି ସହିତ ସମୟ କଟେଇବା, ଆଉ ଏମିତି କିଛି ପୂଜା ଫେଷ୍ଟିଭାଲ ହଙ୍କା ହେଲେ ଆସିକି ଘରେ ଏକାଠି ହେବା ବହୁତ ଖୁସି ଲାଗେ। ତ ଏମିତିକା ଦିନକୁ ମୋତେ ବହୁତ ଭଲ ଲାଗେ, ମୁଁ ବହୁତ ଖୁସିରେ ଏନ୍ଜୟ କରେ। ତ ଦେଖନ୍ତୁ, ଏଠି ଆଜି ଗଣେଷ ପୂଜା ପାଇଁ ଏଠି ହାପି ସବୁ ପରିବା କଟାକଟି କରୁଛି। ଏଠି ମାମା ତ ସବୁ ଠାକୁରଙ୍କ ପାଇଁ ସବୁ ଫୁଲ, ଧୂପ, ଦୀପ, ଫଳମୂଳ ସବୁ ସଜ କରୁଛନ୍ତି। ତ ଏଠି ଦେଖନ୍ତୁ, ଭାଉଜର ଭଉଣୀର ବସିକି ଖାଉଛନ୍ତି ଏଠି। ତ ସକାଳୁ ଚକୁଳି ପିଠା ଆଉ ମଟର ତରକାରୀ ହେଇଛି। ତମେ ତ ଭଲ ଦେଖାଯାଉଛ ଆଉ। ଉଷା ବଢ଼ିଆ ମଜା କରେ। ତ ଦେଖନ୍ତୁ, ଏଠି ଠାକୁର ଏଠି ବସିଛନ୍ତି। ତ ଠାକୁର ପୂଜା ହେଇନାହାନ୍ତି, ମୁହଁ ବନ୍ଧା ହେଇଯାଇଛି। ତ ଦେଖନ୍ତୁ, ଏଇ ଘର ଭିତରେ ଏମିତି ଭାଇ ଘରଟା ଏମିତି ସଜାସଜି କରିଛନ୍ତି। ତ ବବୁଲୁ, ହାପେଲେ ସମସ୍ତେ ରାତିରେ ଲାଗିକି ସବୁ ଡେକୋରେସନ୍ କରିଛନ୍ତି। ତ ଏଠି ଆମର ପୂଜା ପାଇଁ ଗେଷ୍ଟ ଆସିବେ, ସେଥିପାଇଁ ଆମେ ବି ଆସିଛୁ।
କାଜୁ ପୁଅ ରଖିଛି ବା। କାଜୁ ନାଇଁ ଯେ ସେ
ସମସ୍ତଙ୍କ ପାଇଁ ରୋଷେଇ ଚାଲିଛି। ଏଠି ଆମର ପାଏସ
ଯୋଉ ପଡିଥାନ୍ତା ସେଇଟା କାହିଁକି ଜାଣି ଡବା
ବନିଆ ହେଉଛି। ତ ଏଠି ଦେଖନ୍ତୁ, ଭାଉଜ ଆମର ମିକ୍ସ ଭେଜ୍ ତିଆରି କରୁଛନ୍ତି ପନିର ତରକାରୀଟା। ତ ମାମା ଏଠି ଚାଉଳ ଧୋଉଛନ୍ତି, ଏପଟେ ବି ଭାତ ବସିଛି, ଆମର ହେବ ଭେଜ୍ ବିରିୟାନୀ ହେବ। ତ ମୁଁ ଭଉଣୀକି କହିଛି ଏଠି ଟିକେ ଟିକେ ପାଏସଟା ଟିକେ ଘାଣ୍ଟିବାକୁ, ମୋତେ ପାଏସଟା କରିବାକୁ କହିଛନ୍ତି, ମୁଁ ପାଏସଟା ବନଉଥିଲି। ତ ଦେଖନ୍ତୁ କେତେ ସବୁ ରୋଷେଇ ଚାଲିଛି। ତ ଆଜି ଗୋଟେ ଭଲ ଦିନ ଆମ ପାଇଁ, ସମସ୍ତଙ୍କ ପାଇଁ। ଗଣପତି ବାବା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ, ଗଣପତି ବାବା ଆସିଛନ୍ତି। ସମସ୍ତଙ୍କର ବିଘ୍ନ ବିନାଶନ, ସିଏ ବିଘ୍ନ ସବୁ ହରଣ କରିବେ ବାବା।
ନାଇଁ, ବସିଗଲେ ହେଇଯିବ। ପତଳା ହେଇଯାଇଛି କ୍ଷୀରି ବସି।
ସେ ତ ଅଗ୍ରପୂଜ୍ୟ, ସମସ୍ତ ଠାକୁରଙ୍କ ପ୍ରଥମେ ହିଁ ସିଏ ଆଗେ ପୂଜା ପାଆନ୍ତି, ଆପଣମାନେ ଜାଣିଛନ୍ତି। ସେଥିପାଇଁ ଗଣେଶ ପୂଜାରେ ସମସ୍ତଙ୍କ ଘରେ ଘରେ ପୂଜା ହୁଏ।
ତୁ ଖା, ତୁ ଖା।
ଆଜି ତାର ମୋ ପ୍ରତି ପ୍ରେମ ଅଛି ବା।
ମତେ ମୁଁ ମାଗିନି, ମତେ କହୁଛି ଅପା, ମୁଁ କହିଲି ନାଇଁ, ତୁ ଖା।
ମୋ ପ୍ରତି ଆଜି ଟିକେ ପ୍ରେମ
ଡ୍ରେସଟା ଭଲ ଦେଖାଯାଉଛି।
ବୋ ହେଇଗଲା ମୋ ପିଲାର,
ଆଁ, ଡ୍ରେସଟା ଭଲ ଦେଖାଯାଉଛି।
ମୋ ପିଲାର ବୋ ହେଇଗଲା ଲୋ ମୋ ଧନ।
କଟନଟା ଭଲ ଲାଗୁଛି। ଶସ୍ତାରେ କିଣିଛି। କେତେଟା? 620। ସୁନ୍ଦର ଲାଗୁଛି। ଟିକେ ଢିଲା ଅଛି।
ଆରେ ଲେମ୍ବୁ ପାଣି ନାହାନ୍ତି ଟିକେ।
ନାଡୁ
ଆଜିରୁ
ତାକୁ
ମୁଁ ମା ବୁଢ଼ୀକୁ ଖୁଆଇଦେଲୁ, ମା ବୁଢ଼ୀକୁ ଖୁଆଇଦେଲୁ, ମା ବୁଢ଼ୀକୁ।
ପଡୁଚିନି ସେ ତ ଶେଷ, ସେଇଟା ଶେଷ।
ମାମା ଦଉଥିଲୁ।
ପ୍ୟାକେଟ ଯାକ ପକେଇଦେଲି ପାଏସରେ। ଦେଖ ଆମ ଧନ୍ୟକୁ, ଭୁଲ ଆଜି କଣ ସମସ୍ତଙ୍କୁ ଆଇସ୍କ୍ରିମ ବାଣ୍ଟୁଛି ଲୋ।
ଲାଗିଗଲା, ଲାଗିଗଲା।
ଏ ସେଇଠି ତାର ୱାଇପ୍ସ ପକେଇଛି ଦଲୁ।
ତାର ସରିଯାଉ ତାର ଡବା।
ବେଟା, ଛତୁଆ ଖାଇବା? ହଁ, ନାଇଁ ଲୋ, ବୋଉଲୋ, ଟେଷ୍ଟି ନାଇଁ ଛତୁଆ।
ନା, ଆଉ କଣ କହିବା ତାକୁ ପଚାର।
ଆଉ କଣ ଖାଇଲ? ଚକି ଖାଇବା, ଚକି ଖାଇବା, ଚକି ଖାଇବା। ହଁ।
ଏ ଚାମଚରୁ ଲାଗିବ, ଚାମଚରୁ ଚାଟି ଦିଅ, ଚାମଚରୁ ଚାଟି ଦେଇକି ଖାଇଦିଅ।
ପାଣି ହେଇଗଲାଣି ଆଉ।
ବେଟା, ଚକି ଖାଇବା କିଲୋ? ଚକି ଖାଇବା। ହେଁ, କଣ ସରିଗଲା?
ସେଇଟା ସିଆଡେ ହେଇଯାଇଛି, ଏଇଠାଟା ଦିଅ, ମୁଁ ପୋଛିକି ଦେଇଦେବି।
ଆଉ ଅଛି ଅଛି।
ଖୁଆଇ ଦେଇ ପୋଛିକି ଦିଅ।
ଆମର ଦେଖନ୍ତୁ, ଏଠି ଭାଉଜ ତ ପନିରଟାକୁ ଭାଜୁଛନ୍ତି। ଏଠି ପନିର ଭେଜ୍ ତରକାରୀଟା ବନେଇବେ ସିଏ। ଭାଉଜଙ୍କର ଗୋଟେ ପ୍ରାକ୍ଟିସ୍ ତାଙ୍କର, ସେ ସାଙ୍ଗେ ସାଙ୍ଗେ ବହୁତ କିଛି ରୋଷେଇ କରିଦିଅନ୍ତି, ବହୁତ ଲୋକଙ୍କ ପାଇଁ ବି କରିଦିଅନ୍ତି। ତାଙ୍କର ଅଭ୍ୟାସ, ସାଙ୍ଗେ ସାଙ୍ଗେ ରୋଷେଇ କରିଦେବେ ସେ। ତ ଏଠି ସେ ବନଉଛନ୍ତି ସବୁ ରୋଷେଇ ଆଜି ସେ ବନେଇଛନ୍ତି। ତ ଏଠି ଦେଖନ୍ତୁ, ପାୟସ ହେଇକି ତ ଥୁଆ ହେଇଯାଇଛି। ତ ଆମର ଦେଖନ୍ତୁ ସବୁ କ'ଣ କ'ଣ ଆଇଟମ୍ ହେଇଛି, ମୁଁ ଆଜି ଦେଖେଇବି ଆପଣମାନଙ୍କୁ। ତ ଏଇଟା ଦେଖନ୍ତୁ, ଖଟା ହେଇଯାଇଛି, ଓଉ ଖଟା। ଏପଟେ ତ ମଟର ତରକାରୀ ଥୁଆ ହେଇଛି ବେଲରେ। ଆଉ ଏଇଟା ହେଉଛି ଡାଲମା, ଡାଲମା ବନିଆ ହେଇଛି। ଆଉ ଏଠି ତ ପନିର ଭେଜ୍ ବନଉଛନ୍ତି ଆଉ ଭାତ ହେଇଯାଇଛି।
ଏଇଟା କଣ ଖଦରା?
ଏବେ କ୍ୟାମେରା
ଆମେ ହାମୁ କରିକି ବୁଲିବାକୁ ଆମେ ଯିବା, ଆମେ ଯିବାନି ବୁଲିବାକୁ ମାର୍କେଟ। ଅପା ଯିବ ହରି, ଅପା ନହେଲେ ଯିବ ହରି, ଅପା ଯିବ ହରି ନହେଲେ। ତୁ ଦେଇଦେ, ମତେ ଦେଇଦେ, ଅପା ଦେଇଦେବ, ଅପା ଆଣିଦେବ। ହଁ, ମା ଯାଉ ହରି, ମା ଯା ହରି, ଆମେ ଯିବା, ଆମେ ଚାଲ।
ହଁ, ସେଇଆଡ଼େ ଯାଇ ଖାଇବୁ।
ଆଉ ଚାଲ।
ହଁ, ଯିବ ଯିବ।
ଶୁଣିଲୁ?
ଏ ବୋ ବାଏ।
ମାମା ତ ପାଣି କରିଦେଲା।
ଆଉ ଟିକେ ପକା, ଏଥିରୁ ପକେଇଦେ ଚାମଚ, ଅଳ୍ପ ଟିକେ ପକେଇଦେ।
ହଉ, ଟିକେ।
ଦେଖନ୍ତୁ, ଭାଇନା ଆସିଗଲେ, ଏଠି ପୂଜା ଆରମ୍ଭ ହେଇଗଲା। ଭାଇ ଆମର ବସିଛି ପୂଜାରେ। ତ ହୋମ ହବ ଏଠି। ଦେଖନ୍ତୁ, ସବୁ ଆରେଞ୍ଜମେଣ୍ଟ ସରିଯାଇଛି ଏଠି ଆମର। ଭୁବନେଶ୍ୱରରେ ଭାଇନା ମିଳିବା ବହୁତ କଷ୍ଟ। ତ ଗୋଟେ ପୂଜା ଯଦି କରିବେ 2000 3000 ଏଇ ପୂଜା ପାଇଁ ନିଅନ୍ତି, ତାପରେ ବି ମିଳନ୍ତିନି ଭାଇନା। ଅପେକ୍ଷା କରି କରି ଏବେ ହେଇ ବାଜିଗଲାଣି 3:30। ତ ଏବେ ଭାଇନା ଆସିକି ପୂଜା ଷ୍ଟାର୍ଟ କରିଦେଲେ। ତ ଦେଖନ୍ତୁ, ଆଜି ତ ବହୁତ ଖୁସି ଲାଗିବ, ଘରେ ବହୁ ପୂଜା ହେଲେ। ଆମ ଭାଉଜ ବି ତାପରେ ଟିକେ ପୂଜାପୂଜି କରିବାକୁ ଭଲ ପାଆନ୍ତି। ସିଏ ଓଷା ବ୍ରତ କରନ୍ତି, ସେ ପାଠଶାଠ ପଢ଼ିଥିଲେ ବି ସୁଦ୍ଧା ସେ ଠାକୁରଙ୍କୁ ବିଶ୍ୱାସ କରନ୍ତି, ଓଷା କରନ୍ତି। ଖାସ୍ କରିକି ଆମ ଝିଅ ପାଇଁ ବହୁତ ଓଷା ବ୍ରତ ସିଏ ରଖନ୍ତି। ତ ଦେଖନ୍ତୁ, ଆମର ଭଉଣୀ ଏଠି ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ଇଏ ହେଉଛି ମୋର ମଝିଆଣୀ ଭଉଣୀ। ତ ଏପଟେ ଆମର ଡ୍ରେସ୍ ପିନ୍ଧିଛି ହ୍ୱାଇଟ୍ ବ୍ଲାକ୍, ସିଏ ହେଉଛି ଆମର ସାନ ଭଉଣୀ। ତ ତା ପାଖକୁ ଦେଖନ୍ତୁ, ହାପି ଠିଆ ହେଇଛି ଆମର, ଲେହେଙ୍ଗା ପିନ୍ଧିଛି ଆଜି। ତ କେତେ ସୁନ୍ଦର ଭାବରେ ସଜି ଭଲ ଦେଖାଯାଉଛି ଆମ ହାପି। ତା ପାଖ ହାପି ପାଖକୁ ତ ବାଲୁଗାଁ ଭଉଣୀ ଆମର ଠିଆ ହେଇଛି। ଏଠି ବାବା ବସିଛନ୍ତି। ଆମର ଟୋଟାଲି ଫ୍ୟାମିଲି ଆଜି ଏକାଠି ହେଇଛୁ ସମସ୍ତେ, ବହୁତ ଖୁସି ଲାଗିଲା, ଯାହା ହଉ। ତ ଦେଖନ୍ତୁ, ମୁଁ ଗୋଟେ ଶାଢ଼ୀଟେ ବି ଆଜି ନୂଆ ଶାଢ଼ୀଟେ ପିନ୍ଧି ପକେଇଛି। ଗଣେଷ ପୂଜା ଟିକେ ପାଳନ କରିଦେବା। ଗଣେଷ ପୂଜାଟା ସମସ୍ତେ ତ ପାଳନ କରନ୍ତି, କାରଣ ଭଗବାନ ଆମର ଗଣପତି ବାବା ସମସ୍ତଙ୍କର ବିଘ୍ନ ବିନାଶନ କରିବେ, ସମସ୍ତଙ୍କୁ ଖୁସିରେ ରଖିବେ, ସୁଖ ଦୁଃଖରେ ପ୍ରଭୁ ସମସ୍ତଙ୍କ ସାଥ ଦେବେ, ସମସ୍ତେ ମଙ୍ଗଳରେ କରନ୍ତୁ। ତ ଦେଖନ୍ତୁ, ଏଠି ପୂଜା ଷ୍ଟାର୍ଟ ହେଇଯାଇଛି, ସମସ୍ତେ ବସିଛନ୍ତି। ତ ଏଠି ଭାଇ ତ ବସିଛି, ଏଠି ସବୁ ମଜାମସ୍ତି କରୁଛନ୍ତି। ପୂଜା ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଆସନ୍ତୁ, ମୁଁ ଦେଖେଇବି କେମିତି ପୂଜା ହେଉଛି, କ'ଣ ଭାଇନା କ'ଣ ମନ୍ତ୍ର ପଢ଼ୁଛନ୍ତି, ଏପଟେ ଭୁବନେଶ୍ୱରରେ କେମିତି ସବୁ କରୁଛନ୍ତି ପୂଜା, ଆପଣମାନେ ଦେଖନ୍ତୁ। ମୁଁ ତ କହୁଛି।
ଯଜମାନସ୍ୟ ମଙ୍ଗଳ ହେଉ, କଲ୍ୟାଣ ହେଉ, ଦୀର୍ଘାୟୁ ହେଉ। ଯଥାଯୁକ୍ତ ହସ୍ତେ ରକ୍ଷାବନ୍ଧनं ପ୍ରତିଗୃହୀତ୍वा ଯଥାଯୁକ୍तं ଯଜମାନସ୍ୟ କଲ୍ୟାଣ କରଣାର୍ଥ ଯଥାଯୁକ୍तं ଗଣପତି ପୂଜା କର୍ମଣେ ହସ୍ତେ ରକ୍ଷାବନ୍ଧनं ପ୍ରତିଗୃହୀତ୍वा ନମସ୍କାରं କୁର୍ୟାत्। ନମସ୍କାରं ସମର୍ପୟାମି। ଯଥାଯୁକ୍तं ଗଣପତି ପୂଜା କର୍ମଣେ ଯଥାଯୁକ୍तं ଗଙ୍ଗାଜଳେ ସ୍ନାନ ପିୟାମି। ସ୍ନାନ ଘଣ୍ଟି ଓಂ ଭୂର୍ଭୁବସ୍ୱ ଗଣପତେ ଗଙ୍ଗାଜଳେ ସ୍ନାନ ପିୟାମି। ସ୍ନାନ ଓಂ ଭୂର୍ଭୁବସ୍ୱ ତସ୍ୟ ପିତୃବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ସଦାଯୁକ୍तं ପରିପୂର୍ଣ୍ଣେଷୁ ପ୍ରତ୍ୟାତ୍ମनं ସଦାୟ ନମଃ। ଓಂ ଗଣପତେ ଶୁଦ୍ଧଜଳେ ସ୍ନାନ ପିୟାମି। ସ୍ନାନ କର। ଓಂ ଗଣପତେ ଗଙ୍ଗାଜଳେ ସ୍ନାନ ପିୟାମି। ସ୍ନାନ କର। ଓಂ ଗଣପତେ ଯଥାବିଧିପୂର୍ବକ ଯଜମାନସ୍ୟ ସୁଗୃହେ ଗଣପତେ ପୂଜା କର୍ମଣେ ଗଙ୍ଗାଜଳେ ସ୍ନାନ ପ୍ରିୟାମି ସ୍ନାନ ପ୍ରିୟ। ଓಂ ଗଣପନାଥ ଗଣପତି ହବାମହି ସ୍ୱାହା ଗଣପତये। ଓಂ ନିଧିନାଥ ନିଧିପତି ହବାମହି ସ୍ୱାହା ଗଣପତये। ଓಂ ଗଣପତି ହବାମହି ସ୍ୱାହା ଗଣପତये। ଏଷୁ ଗଣପତେ ପୁଷ୍ପାଣି ଯଥାଯୁକ୍तं ପୁଷ୍ପାଣି ହକ୍ୟतं ଗୃହୀତ୍वा ଓಂ ଭୂର୍ଭୁବସ୍ୱଃ ଯଥାଯୁକ୍तं ପରିପୂର୍ଣ୍ଣେଷୁ ଗଣନାଥं ଗଣପତି ହବାମହି ନିଧିନାଥं ଆବାହनं ସଂସ୍ଥାପନ ପଞ୍ଚାମୃତ ସ୍ନାନ ପ୍ରିୟାମି ସ୍ନାନ ପ୍ରିୟ। ଯଥାଯୁକ୍तं ପରିପୂର୍ଣ୍ଣେଷୁ ପ୍ରତ୍ୟାଚମनं ଗୃହୀତ୍वा ପ୍ରତ୍ୟାଚମनं ସଦାୟ ନମଃ। ଗନ୍ଧं ପ୍ରତି ଗୃହୀତ୍वा ଗନ୍ଧं ଗଲାଦର୍ଶ ପୁଷ୍ପं କରିଷ୍ୟାମି। ଈଶ୍ୱର ସର୍ବଭୂତାନାଂ तं ଗନ୍ଧं ନମୋ ନମଃ। ପ୍ରିୟାମି ଗନ୍ଧସହିतं ଯଥାଯୁକ୍तं ଯଜମାନସ୍ୟ ସର୍ବମଙ୍ଗଳ ବିଧାନପୂର୍ବକ ଅଗ୍ନିସ୍ଥା ପ୍ରତ୍ୟାଚମनं ସଦାୟ ନମଃ। ହରି ଓಂ ଭୂର୍ଭୁବସ୍ୱ ଯଥାଯୁକ୍तं ପରିପୂର୍ଣ୍ଣେଷୁ ଯଜମାନପୁତ୍ରସ୍ୟ ନାଗସ୍ୟ ପୁତ୍ରସ୍ୟ ନାଗଭଦ୍ର ସୁଭଦ୍ରାୟ। ଓಂ ଗଣପତି ପୁଷ୍ପାଣି ସମର୍ପୟାମି। ମୁଁ ସ୍ୱାହା କହିଲେ ଆପଣ ଏଇଭଳିଆ ଦେବେ। ନମୋ ନାରାୟଣାୟ ସ୍ୱାହା ବିଘ୍ନରାଜାୟ। ଓಂ ନମୋ ନାରାୟଣାୟ ସ୍ୱାହା ଏକଦନ୍ତାୟ। ଓಂ ନମୋ ନାରାୟଣାୟ ସ୍ୱାହା ନମୋ ନାରାୟଣାୟ। ଓಂ ଭୂର୍ଭୁବସ୍ୱ ନମୋ ନାରାୟଣାୟ। ଯଥାଯୁକ୍तं ହୋମେ ସନ୍ତୁଷ୍ଟ ଭବ, ବରଦୋ ଭବ। ଯଜମାନସ୍ୟ ମଙ୍ଗଳ ହେତବେ ଯଥାଯୁକ୍तं ପରିପୂର୍ଣ୍ଣେଷୁ ପ୍ରତ୍ୟାଚମनं ସଦାୟ ନମଃ। କଲ୍ୟାଣं ପ୍ରତିଗୃହୀତ୍वा ଯଜମାନସ୍ୟ ମଙ୍ଗଳ ହେତବେ ହରି ଓಂ ଭୂର୍ଭୁବସ୍ୱ ଯଥାଯୁକ୍तं ପରିପୂର୍ଣ୍ଣେଷୁ ପ୍ରତ୍ୟାଚମनं ସଦାୟ ନମଃ। ଓಂ ଯଥାଯୁକ୍तं ଆବାହନାୟ ସ୍ୱାହା ଈଶାନାଶ୍ରୟାୟ। ଓಂ ନମଃ ଶିବାୟ ସ୍ୱାହା କାଳ ସର୍ପେଶ୍ୱରାୟ। ଓಂ ନମଃ ଶିବାୟ ସ୍ୱାହା। ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ ତୁମେ।
ଦେଖନ୍ତୁ, ଆମେ ସମସ୍ତେ ଆଳତି ଦେଇ ସାରିଲା ପରେ ପୂଜା ତ ସରିଲା, ସବୁ ସରିଲା। ଏବେ ଦେଖନ୍ତୁ, ଏବେ ଖାଇବା ସବୁ ଚାଲିଛି। ତ ପନିର ତରକାରୀ, ଭେଜ୍ ପନିର, ଆଉ ଏଠି ପାଏସ, ପୋଟଳ କୁର୍ମା ସବୁକିଛି ହେଇଛି। ତ ସମସ୍ତେ ଖାଉଛନ୍ତି, ଭୋକ ହେଲାଣି ସମସ୍ତଙ୍କୁ, ଉପାସରେ ଥିଲେ। ତ ଦେଖନ୍ତୁ, ସମସ୍ତେ ଆମେ ବର୍ତ୍ତମାନ ପ୍ରସାଦ ଖାଉଛୁ। ତ ଏଠି ମୋର ଶ୍ରୀ ବେଟା କେମିତି ମୋବାଇଲ ଦେଖୁଛି। ତ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା, ଆପଣମାନେ ମୋତେ ନିହାତି କମେଣ୍ଟ କରିବେ, କାରଣ ମୁଁ ଆପଣମାନଙ୍କର କମେଣ୍ଟକୁ ଅପେକ୍ଷା କରିକି ରହିଲି। ଆପଣମାନେ ମୋତେ ନିହାତି ସପୋର୍ଟ କରିବେ। ରହୁଛି,